ଆସିବାକୁ ଯାଉଛି ଓଡ଼ିଆର ନୂଆ ମୁଭି ଗୁପଚୁପ୍। ଏହି ମୁଭିରେ ମେନ୍ ଆକ୍ଟର ଭାବରେ କାମ କରିଛନ୍ତି ଅମ୍ଲାନ ଆଣ୍ଡ ନାୟିକା ଭାବରେ କାମ କରିଛନ୍ତି ସମୀରା ଆଣ୍ଡ ଏହି ମୁଭିର ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ତ ଏହି ମୁଭିଟି basically action, thriller and crime ଉପରେ ଆଧାରିତ। ଏହି ମୁଭିରେ ବି ବହୁତ ଡ୍ରାମା ଆଣ୍ଡ ଏଣ୍ଟରଟେନମେଣ୍ଟ ଭରିପୂର୍ଣ୍ଣ ହୋଇ ଅଛି। ଏବେ ଏବେ ଥିଏଟରରେ ରିଲିଜ୍ ହେଇଥିଲା ରୋମିଓ ରାଜା। ସେଇ ମୁଭିର ସୁପରିଚାଳନା ଏବଂ ସେଇ ମୁଭିର ଭଲ ରେସ୍ପନ୍ସକୁ ଦେଖି ଏଇ ମୁଭିଟି ବି ସେଇ ମୁଭିଟି ଭଳି ରିଲିଜ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ଆସୁଅଛି ଏଇ ମୁଭିଟି, ଯାହାର କି ଲିଡ୍ ଆକ୍ଟର ଭାବରେ ଅମ୍ଲାନ ଅଛନ୍ତି ଆଣ୍ଡ ଅନ୍ୟ ଅନ୍ୟ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ମିହିର ଦାସ। ଏବଂ ଏହି ମୁଭିର ବହୁତ ହି ଚଳଚ୍ଚିତ୍ର ଆଣ୍ଡ ପୁରୁଣା ଗୀତ ବି ଏଥିରେ ଏଡ଼୍ କରାଯାଇଛି। ତ ଏହି ମୁଭିଟି ବହୁତ ଆକ୍ସନ୍, ଡ୍ରାମା, ଥ୍ରିଲର ଆଣ୍ଡ କ୍ରାଇମ୍ରେ ପରିପୂର୍ଣ୍ଣ। ଏହି ମୁଭିଟିର ଫାଷ୍ଟ ଲୁକ୍ ହିଁ ଜାରି କରାଯାଇଛି, ସେକେଣ୍ଡ ଲୁକ୍ ଆସିବାର ଅଛି। ତ ଏହି ମୁଭିର ମୋସନ୍ ପୋଷ୍ଟର ମଝିରେ ହିଁ ଆସିଥିଲା ଏବଂ ଏବେ ଆସିଛି ଯାହା ଛୋଟ ଟିଜରଟି। ତ ଆପଣଙ୍କ ସାମ୍ନାରେ ହିଁ ସେଇ ଟିଜରକୁ ମୁଁ ଶୋ କରାଉଛି ଏବଂ ଏଇ ମୁଭିଟି ଆପଣଙ୍କୁ କେମିତି ଲାଗିବ ଆଣ୍ଡ ଆପଣ ଏ ମୁଭିଟି ଦେଖିବା ପାଇଁ କେତେ ଇଚ୍ଛୁକ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।